ବ୍ରହ୍ମପୁର ଗୌଡ଼ ବନ୍ଧସାହି ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା। ମହାନଗର ନିଗମର ଉଚ୍ଛେଦ ବେଳେ ବସ୍ତିର ଜଣେ ମହିଳା ଗୁରୁତର ହୋଇପଡ଼ିଛନ୍ତି। ଦୁଇଟି ଜେସିବି ମେସିନ୍ ଭାଙ୍ଗିଲେ ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କ ଆକ୍ରମଣରେ ଚାରିଜଣ ବିଏମ୍ସି କର୍ମଚାରୀ ଆହତ ହୋଇଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ବ୍ରହ୍ମପୁର ଗୌଡ଼ ବନ୍ଧସାହିରେ ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖାଦେଇଛି। ମହାନଗର ନିଗମର ଉଚ୍ଛେଦ ବେଳେ ବସ୍ତିର ଜଣେ ମହିଳା ଗୁରୁତର ହୋଇଛନ୍ତି। ତେବେ ଦୁଇଟି ଜେସିବି ମେସିନ୍ ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା। ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରିଛି ଏବଂ ବସ୍ତି ବାସିନ୍ଦାଙ୍କ ଆକ୍ରମଣରେ ଚାରିଜଣ ବିଏମ୍ସି କର୍ମଚାରୀ ଆହତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ଫୋନ ଲାଇନରେ। କୈଳାସ, ପୁରା ଘଟଣା କଣ, ବର୍ତ୍ତମାନ ସେଠାକାର ସ୍ଥିତି କଣ ଅଛି?
ଦେଖନ୍ତୁ, ନିହାତି ବନ୍ଦିତା, ବର୍ତ୍ତମାନ ମଧ୍ୟ ସେଇ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଅଛି ଏବଂ ବ୍ରହ୍ମପୁର ଟାଉନ ଏସଡିପିଓଙ୍କ ନେତୃତ୍ୱରେ ପାଖାପାଖି ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଯୋଉ ରହିଛି, ଆଉ ଗୌଡ଼ବନ୍ଧ ସାହି ଯୋଉ ରହିଛି, ସେଇ ଗୌଡ଼ବନ୍ଧ ସାହିରେ ଅଛି। ଏବଂ ଯେହେତୁ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଏହି ବସ୍ତି ବାସିନ୍ଦା ଯୋଉ ରହିଛି, ଗୌଡ଼ବନ୍ଧ ସାହି ବସ୍ତି ବାସିନ୍ଦାଙ୍କୁ ମଧ୍ୟ ବିଏମସି ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଯଥାଶୀଘ୍ର ସେମାନେ ବସ୍ତି ଖାଲି କରନ୍ତୁ, କାରଣ ତାକୁ ପୂର୍ବରୁ ନିକଟରେ ଯୋଉ ରାଜୀବ ଆବାସ ଯୋଜନା ରହିଛି, ସେଇ ରାଜୀବ ଆବାସ ଯୋଜନାରେ ପୂର୍ବରୁ ଗୃହ ଯୋଗାଇ ଦେଇଥିଲା। କିନ୍ତୁ ସେଠାରେ କୌଣସି ପ୍ରକାର ଆନୁଷଙ୍ଗିକ ଯେହେତୁ ବ୍ୟବସ୍ଥା ନଥିଲା, ଯାହାଫଳରେ ବସ୍ତି ବାସିନ୍ଦା ମାନେ ମନା କରିଦେଇଥିଲେ ଏବଂ ସେଠାକୁ ଯିବା ନିମନ୍ତେ ମଧ୍ୟ ମନା କରିବା ପରେ ତାଙ୍କୁ ଉଚ୍ଛେଦ କରିବା ନିମନ୍ତେ ମଧ୍ୟ ନୋଟିସ ଯାଇଥିଲା। ତେବେ ଆଜି ସକାଳ ସମୟରେ, ଅପରାହ୍ନ ସମୟରେ ଯେତେବେଳେ ପୋଲିସ ଫୋର୍ସ ସହିତ ବିଏମସିର କର୍ମଚାରୀ ମାନେ ଆସିଲେ, ଦୀର୍ଘ ସମୟ ଧରି ଯୁକ୍ତିତର୍କ ହେବା ପରେ ପ୍ରଥମେ ଉଭୟ ବିଏମସି ଏବଂ ଯୋଉ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ହେବା ଦେଖିବାକୁ ମିଳିଥିଲା, ଯାହାଫଳରେ କିଛି ବସ୍ତି ବାସିନ୍ଦାର ମହିଳାମାନେ ମଧ୍ୟ ଆହତ ହେଇଥିଲେ ଏବଂ ଏହା ସହିତ ଯୋଉ ବସ୍ତି ଭାଙ୍ଗିବା ନିମନ୍ତେ ଆସିଥିବା ଜେସିବି ଦୁଇଟି ମଧ୍ୟ ଭାଙ୍ଗାରୁଜ କରିଛନ୍ତି ମହିଳାମାନେ। ସେପଟେ ପୋଲିସ ମଧ୍ୟ ତାର ଉତ୍ତର ଦେଇଛି ଏବଂ ଅନ୍ୟପଟେ ବିଏମସି କର୍ମଚାରୀ ମଧ୍ୟ ଯେହେତୁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ଚାରି ଜଣ ବିଏମସି କର୍ମଚାରୀ ମଧ୍ୟ ଆହତ ହେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ନିମନ୍ତେ ଭର୍ତ୍ତି ମଧ୍ୟ ହେଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଟାଉନ ଏସଡିପିଓ ଠାରୁ ଆରମ୍ଭ କରି ବୈଦ୍ୟନାଥପୁର ଥାନା ପୋଲିସ ଏବଂ ଅନ୍ୟ ଥାନାର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ତଥାପି ମଧ୍ୟ ବିଏମସିର ଯିଏ ରହିଛନ୍ତି, ଏନଫୋର୍ସମେଣ୍ଟ ଅଫିସର ରହିଛନ୍ତି ତରୁଣ କାନ୍ତ, ତାଙ୍କୁ ମଧ୍ୟ ଆକ୍ରମଣ ହେଇଛି, ମୁଣ୍ଡରେ ମଧ୍ୟ ଆଘାତ ହେଇଛି। ତେବେ ନିହାତି ଭାବେ କିଭଳି ଭାବେ ଯୋଉ ଉତ୍ତେଜନାପୂର୍ଣ୍ଣ ଅଛି ପରିସ୍ଥିତି, ତାକୁ କିଭଳି ଭାବେ ଶାନ୍ତ କରାଯିବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା
କୈଳାସ, ଯେଉଁ ମହିଳାଙ୍କର ଅବସ୍ଥା ଗୁରୁତର ଥିବା କଥା କୁହାଯାଉଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତର କଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 2ରୁ 3 ଜଣ ମହିଳା ଆହତ ହେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ନିକଟସ୍ଥ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଭର୍ତ୍ତି କରାଯାଇଛି ପ୍ରାଥମିକ ଚିକିତ୍ସା ନିମନ୍ତେ। ଏବଂ ଯେହେତୁ ଦୀର୍ଘ 50ରୁ ଅଧିକ ବର୍ଷ ହେଲା ବସ୍ତି ବାସିନ୍ଦା ମାନେ ଏଠାରେ ଘର କରି ରହୁଥିଲେ ଏବଂ ସେମାନଙ୍କର ନିଜ ଦାବି ରହିଥିଲା, ଯେହେତୁ ଘର କରୁଛୁ, ଏବଂ ସେମାନେ ଭାଙ୍ଗିବା ନିମନ୍ତେ ମଧ୍ୟ ନାରାଜ କରୁଥିଲେ। କିନ୍ତୁ ଯେହେତୁ ଅନେକ ପ୍ରକାର ସୁବିଧା ମଧ୍ୟ ପାଉଛନ୍ତି ଏହି ବସ୍ତି ବାସିନ୍ଦା ମାନେ, ତଥାପି ମଧ୍ୟ ସେମାନେ ଯେହେତୁ ବିଏମସି ପକ୍ଷରୁ ଯୋଉ ରାଜୀବ ଆବାସ ଯୋଜନା ତାଙ୍କୁ ଯୋଉ ଘର ଯୋଗାଇ ଦିଆଯାଉଛି, ସେଇ ଘରକୁ ଯିବା ନିମନ୍ତେ ମଧ୍ୟ ବିଏମସି ପକ୍ଷରୁ ଅନେକ ଥର ବସ୍ତି ବାସିନ୍ଦାଙ୍କୁ ମଧ୍ୟ ନୋଟିସ କରାଯାଇଥିଲା ପୂର୍ବରୁ, କିନ୍ତୁ ତଥାପି ମଧ୍ୟ ସେଥିରେ ଅମଙ୍ଗ ରହିଥିଲେ ଏବଂ ଅମଙ୍ଗ ପରେ ଆଜି ଯୋଉ ବସ୍ତି ବାସିନ୍ଦା ଉଚ୍ଛେଦ କରାହେଇଛି ଏବଂ ଏଥି ନିମନ୍ତେ ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ବନ୍ଦିତା।
ଆଚ୍ଛା, ପରବର୍ତ୍ତୀ ସମୟରେ ଉତ୍ତେଜନା ପରିସ୍ଥିତିକୁ ଏଡ଼ାଇ କିପରି କଣ ଉଚ୍ଛେଦ କରାଯାଇପାରିବ, ସେ ନେଇକି ସୂଚନା ମିଳିଛି କି ପୋଲିସ ତରଫରୁ?
ଦେଖନ୍ତୁ, ଜୋର ଜବରଦଖଲ ଭାବେ ଯୋଉ ରହିଛନ୍ତି ଦୀର୍ଘ 50 ବର୍ଷ ଧରି, ଏମାନଙ୍କୁ ମଧ୍ୟ ବସ୍ତି ବାସିନ୍ଦାକୁ ମଧ୍ୟ ଉଚ୍ଛେଦ ନିମନ୍ତେ ମଧ୍ୟ ପଦକ୍ଷେପ ନେଇଛି ବିଏମସି ଏବଂ ପାଖାପାଖି ଦୁଇ ପ୍ଲାଟୁନ ପୋଲିସ ଜରିଆରେ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି ଏବଂ ଆସନ୍ତାକାଲି ମଧ୍ୟ ବିଏମସି ପକ୍ଷରୁ ଯାହାକି ଅଫିସର ମାନେ ଆସିବି ପହଞ୍ଚିବେ ଏବଂ ଏହା ସହିତ
ବିଲକୁଲ, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଧନ୍ୟବାଦ କୈଳାସ, ବିଶେଷ ଆଲୋଚନା ପାଇଁ।